ଆଜି ଝାରସୁଗୁଡ଼ା ସହରସ୍ଥିତ ବିଟିଏମ୍ଠାରେ ଥିବା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ତରବରିଆ ଭାବରେ ଯେଉଁଭଳି ଭାବେ ବସ୍ ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଗଲା ଓ ସେଠାରେ ବେନିୟମ ଭାବେ ସାଧାରଣ ଲୋକଙ୍କଠାରୁ ପାର୍କିଂ ଶୁଳ୍କ ଆଦାୟ କରାଯାଉଛି, ତାହାକୁ ଜିଲ୍ଲା ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି ଓ ଏହି ଘଟଣାକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସନକୁ ଏକ ଚିଠି ମଧ୍ୟ ପ୍ରଦାନ କରାଯିବ ବୋଲି ବିଜେପି ନେତା ଟଙ୍କଧର ତ୍ରିପାଠୀ କହିଛନ୍ତି।
ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ଯେଉଁଭଳି ଭାବରେ ତରବରିଆ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଝାରସୁଗୁଡ଼ାର ଏ ବସଷ୍ଟାଣ୍ଡକୁ ଗୋଟିଏ ଯେଉଁଟା ବସଷ୍ଟାଣ୍ଡ ପାଇଁ ଉପଯୁକ୍ତ ଜାଗା ନୁହେଁ, ସେ ଜାଗାକୁ ସ୍ଥାନାନ୍ତରଣ କଲେ ଏବଂ ସ୍ଥାନାନ୍ତରଣ ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ 11 ଦଫା ଦାବି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଏବଂ ଏଇ 11ଟା ଦାବି ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ସୁବିଧା ପାଇଁ ଇଏ କାମ କରିସାରିଲା ପରେ ସ୍ଥାନାନ୍ତରଣ କରିବେ ବୋଲି ତାଙ୍କ ପାଖରେ ଦାବି ରଖାଯାଇଥିଲା। ସେ ଦାବି ଗୁଡ଼ାକ ସମ୍ପର୍କରେ ପ୍ରଥମେ ସମ୍ୟକରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ପ୍ରଥମ ଦାବି ଥିଲା ଯେ ଯୋଉଟା ଏଠି ସ୍ଥାନୀୟ ଲୋକାଲ ଲୟକରା, ଗୁଲାବିରା, କିର୍ମିରା, ବାମରା, କୁଚିଣ୍ଡା ଅଞ୍ଚଳକୁ ଯେଉଁ ବସ୍ ଯାଉଛି, ତାହା ସହର ଭିତରେ କୌଣସି ଏକ ଜାଗା ସ୍ଥାନ ନିରୂପଣ କରି ପ୍ରଶାସନ ଦ୍ୱାରା ଲଖନପୁର ଇଏ ଅଞ୍ଚଳକୁ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, ବନ୍ଦବାହାଲ ଅଞ୍ଚଳକୁ ଯେଉଁ ଗାଡ଼ି ସବୁ ଯାଉଛି, ଝାରସୁଗୁଡ଼ା ସହର ଭିତରେ ପଶିକି ଯାଉ, ଇଏ ଆମର ଦାବି ଥିଲା। ଇଏ ଦାବି ପଛରେ କଥା ହେଲା ଯେ ଅନେକ ଲୋକ ତାଙ୍କର ଦୈନିକ ଗୁଜୁରାଣ ମେଣ୍ଟେଇବା ପାଇଁ, କିଏ ପରିବା ବିକ୍ରି କରିବା ପାଇଁ, କିଏ ଆଉ କ'ଣ କରିବା ପାଇଁ, ଛୋଟ ଛୋଟ ତାଙ୍କର ପରିବାର ପୋଷିବା ପାଇଁ, ଛୋଟ ଛୋଟ ଜିନିଷ କରିବା ପାଇଁ ଝାରସୁଗୁଡ଼ାକୁ ଆସନ୍ତି। ତେଣୁ ଝାରସୁଗୁଡ଼ା ସହର ଭିତରେ କୌଣସି ଜାଗା ପ୍ରଶାସନ ନିରୂପଣ କରୁ, ସେ ଜାଗାରେ ଯାଆନ୍ତୁ ବୋଲି ପ୍ରଶାସନ ତାହା କଲେ ନାହିଁ। ଝାରସୁଗୁଡ଼ା ସହରକୁ ଲୋକମାନଙ୍କର ଯିବା ଆସିବା ପାଇଁ ଫ୍ରିରେ, ବିନା ମୂଲ୍ୟରେ କମ ସେ କମ ବସଷ୍ଟାଣ୍ଡରୁ ସହରକୁ ଆସିବା ପାଇଁ ସକାଳ 6ଟାରୁ ରାତି 10ଟା ଯାଏଁ ବିନା ମୂଲ୍ୟରେ ବସ୍ ଚଲାଇବା ପାଇଁ ଆମେ ଦାବି କରିଥିଲୁ। ତାହା ମଧ୍ୟ ଠିକ ଭାବରେ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ। ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ସେଠି ଗୋଟେ ପୋଲିସ ଫାଣ୍ଡି, କାରଣ ଗୋଟେ ନିଛାଟିଆ ଅଞ୍ଚଳରେ ଅଛି, ମହିଳାମାନଙ୍କର, ଛାତ୍ରୀମାନଙ୍କର, ଅନେକ ଛାତ୍ରୀ ଏଠି ପାଠ ପଢ଼ିବା ପାଇଁ ବସ୍ ମାଧ୍ୟମରେ ଆସନ୍ତି, ତାଙ୍କର ସୁରକ୍ଷାର କଥା ଅଛି। ତେଣୁ ସେଠି ଗୋଟେ ପୋଲିସ ଫାଣ୍ଡି ପାଇଁ ଆମେ ଦାବି କରିଥିଲୁ, ତାହା ମଧ୍ୟ ହେଲା। ଏବଂ ସେଥିରେ ଟଏଲେଟ୍ ଫେସିଲିଟି ଏବଂ ବେହେରାମାଲ ଛକଠୁ ନେଇକି ଆପଣଙ୍କର ଆରଏମସି ଗେଟ୍ ଯାଏଁ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ଜଣାଇଥିଲେ, ତାହା ମଧ୍ୟ ସେଠି କରିନାହାନ୍ତି। କୌଣସି ସୁବିଧା ନ କରି ସେଠି ବସଷ୍ଟାଣ୍ଡକୁ ତରବରିଆ ଭାବରେ କାହାର ଚାପ ଥିଲା ଏବଂ କାହାର ସ୍ୱାର୍ଥ ନଷ୍ଟ ହେଉଥିଲା ସିଫ୍ଟ କଲେ। ଆମେ ବସଷ୍ଟାଣ୍ଡକୁ ସିଫ୍ଟ କଲେ ସେଥିପାଇଁ କୌଣସି ଇଏ ନାହିଁ, କିନ୍ତୁ ଆନୁଷାଙ୍ଗିକ ବ୍ୟବସ୍ଥା ନ କରିକି ଯେଉଁଭଳି ଭାବରେ ତରବରିଆ ଭାବରେ ତାକୁ ସ୍ଥାନାନ୍ତରଣ କଲେ, ଏ ଝାରସୁଗୁଡ଼ାବାସୀଙ୍କୁ ଆଘାତ ଦେଇଛି ଏବଂ ସବୁଠୁ ବଡ଼ ଆଘାତ ଦେଇଛି। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମେଲ୍ ମାଧ୍ୟମରେ ଚିଠି ପଠେଇଛୁ, ପତ୍ର ପଠେଇଛୁ। କୌଣସି ବୋଧହୁଏ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ, ମୋତେ ଲାଗୁଛି ଭାରତବର୍ଷରେ ବି କୋଉ ଜାଗାରେ ନଥିବ ଯେ ବସଷ୍ଟାଣ୍ଡ ଭିତରେ ଗୋଟେ ବାଇକ୍ ଯଦି ବୁଲି ଦେଇକି ଆସିଲା, ତାକୁ ସେଠି ବୁଲିବ ବସଷ୍ଟାଣ୍ଡ ଭିତରେ ପଶିବାର ଶୁଳ୍କ ଦେବା ପାଇଁ ପଡ଼େ। ଇଏ ବ୍ୟବସ୍ଥା ବୋଧେ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ କିମ୍ବା ଭାରତର କୌଣସି ଜାଗାରେ ନଥିବ। କିନ୍ତୁ ଝାରସୁଗୁଡ଼ାରେ ଗୋଟେ ବାଇକରେ ଯଦି କିଏ ଜଣେ ଆସୁଛି, କାରଣ ଆପଣ ଆନୁଷାଙ୍ଗିକ ବ୍ୟବସ୍ଥା କରିନାହାନ୍ତି, ନିଶ୍ଚିତ ଭାବରେ ଲଗେଜ ନେଇକି ଲୋକ ଯିବେ, ତାଙ୍କୁ ଛାଡ଼ିବା ପାଇଁ ଯିବେ। ସମସ୍ତଙ୍କ ଘରେ ଚାରି ଚକିଆ ନାହିଁ, କିଏ ଦୁଇ ଚକିଆରେ ବି ଛାଡ଼ିବା ପାଇଁ ଯିବେ। କିଏ ଯଦି ଆକ୍ଟିଭା ଗୋଟେ ଧରିକି ବସଷ୍ଟାଣ୍ଡ ଭିତରେ ପଶିଲା, ତାହେଲେ ତାଠୁ ଶୁଳ୍କ ଆଦାୟ କରାଯାଉଛି ଅନଅଥରାଇଜଲି, ଇଲିଗାଲି, ଏଇଟା କହିବା ପାଇଁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.